ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସାଇକ୍ଲୋନ୍ ବା ବାତ୍ୟାକୁ ନେଇକି ବର୍ତ୍ତମାନର ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏକ୍ୟୁୱେଦରର ମୁଖ୍ୟ ବିଜ୍ଞାନୀ ଜେସନ୍ ନିକୋଲସ୍ ମଧ୍ୟ ଆକଳନ କରିସାରିଛନ୍ତି କି ଆସନ୍ତା 25 ତାରିଖ ସୁଦ୍ଧା ଏକ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ଯାହାର ପ୍ରଭାବ ପୁରା ଆନ୍ଧ୍ରପ୍ରଦେଶ, ଓଡ଼ିଶା ପାଖରୁ ନେଇକି ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ମଧ୍ୟ ରହିବ। ତାମାନେ ସାରା ବିଶ୍ୱର ଏକ ବଡ଼ ପାଣିପାଗ ବିଜ୍ଞାନୀ ମଧ୍ୟ ଆକଳନ କରିସାରିଲେଣି କି ଆଗକୁ ଏକ ବଡ଼ ବାତ୍ୟା ଆସିବା ପାଇଁ ଯାଉଛି ବଙ୍ଗୋପସାଗରରେ, ଯାହାର ଟାର୍ଗେଟ ଏରିଆରେ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ ରହୁଛନ୍ତି। ତା ସହିତ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ, ଯେମିତିକି ୱିଣ୍ଡି.କମ୍ର ଦୁଇଟି ଯାକ ମଡେଲ ଆକଳନ କରୁଛନ୍ତି କି ଆସନ୍ତାକାଲି ସୃଷ୍ଟି ହେବାକୁ ଥିବା ସାଇକ୍ଲୋନିକ୍ ସର୍କୁଲେସନ୍ 20 ତାରିଖ ମଧ୍ୟରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। 21 ତାରିଖରେ ଅବପାତ, 22 ତାରିଖରେ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେଲା ପରେ 23 ତାରିଖ ଆଡ଼କୁ ତାହା ଏକ ବାତ୍ୟା ବା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଯିବ। ପରେ ପରେ ଆହୁରି ଅଧିକ ଘନୀଭୂତ ହୋଇକି ଆହୁରି ଭୀଷଣ ବାତ୍ୟା କିମ୍ବା ଅତି ଭୀଷଣ ବାତ୍ୟା ରୂପ ମଧ୍ୟ ନେଇପାରନ୍ତି, ଯାହାକି ଓଡ଼ିଶା ଉପକୂଳ ଦେଇକି ଆନ୍ଧ୍ରପ୍ରଦେଶ ଆଡ଼କୁ ଗତି କରିପାରନ୍ତି। କିନ୍ତୁ ତାର ସମ୍ପୂର୍ଣ୍ଣ ଟାର୍ଗେଟ ଏରିଆରେ ଆନ୍ଧ୍ର, ଓଡ଼ିଶା ରହୁଛନ୍ତି ବୋଲି ୱିଣ୍ଡି.କମ୍ର ଦୁଇଟି ଯାକ ମଡେଲ ପ୍ରେଡିକ୍ସନ୍ କରୁଛନ୍ତି। ତା ସହିତ ଆଉ ଏକ ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଜିଏଫ୍ଏସ୍ ମଡେଲ ବା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ମଧ୍ୟ କହୁଛି କି ଏ ବାତ୍ୟାଟି ଏକ ଭୟଙ୍କର ବାତ୍ୟା ହେବା ପାଇଁ ଯାଉଛି। ପୂର୍ବରୁ କହୁଥିଲା କି ଏଇ ଯେଉଁ ବାତ୍ୟା, ଯାହାର ନାମକରଣ ହେବ ସିତ୍ରଙ୍ଗ, ଏ ସିତ୍ରଙ୍ଗ ବାତ୍ୟା ଆଗକୁ ଯାଇକି ଏକ ସୁପର ସାଇକ୍ଲୋନ୍ ବା ମହାବାତ୍ୟା ରୂପ ନେଇପାରେ। ଏଇଥିପାଇଁ କି 18 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେଲେ ସିଏ ଯାଇକି ଲ୍ୟାଣ୍ଡଫଲ୍ କଲାବେଳକୁ ପାଖାପାଖି 25 ତାରିଖ ପର୍ଯ୍ୟନ୍ତ ହେଇଯିବ। ତାମାନେ ପାଖାପାଖି 7ରୁ 8 ଦିନ ପର୍ଯ୍ୟନ୍ତ ବିତେଇବ ସମୁଦ୍ର ମଧ୍ୟରେ, ଯାହାକି ଅଧିକ ଶକ୍ତିଶାଳୀ ହେବ, ଅଧିକ ଘନୀଭୂତ ହେବ, ଏକ ବିରାଟ ରୂପ ମଧ୍ୟ ନେଇପାରେ। ଆଉ ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ମଧ୍ୟ କିଛି ଲେଟେଷ୍ଟ ଅପଡେଟ୍ ଆସୁଛି। ତ ପ୍ରକୃତରେ ଆସନ୍ତାକାଲି ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟଟି ଲଘୁଚାପରେ ପରିଣତ ହେଲା ପରେ କେତେ ଘନୀଭୂତ ହେବ, ବାତ୍ୟା ହେବ କି ନାହିଁ, ନା ବାତ୍ୟା ଠାରୁ ଆହୁରି ଉପର ଷ୍ଟେଜକୁ ଯିବ, ଆହୁରି ଭୟଙ୍କର ବାତ୍ୟା ରୂପ ନେବ, ମହାବାତ୍ୟାର ଆଶଙ୍କା ଅଛି, ନା ତାହା ଏକ ଭୀଷଣ ବାତ୍ୟା ରୂପ ନେଇପାରେ, କେଉଁ ଦିଗ ଦେଇ ଗତି କରିବ, ଆମ ଓଡ଼ିଶାରେ ଏହାର ପ୍ରଭାବ କେବେଠାରୁ ଆରମ୍ଭ ହୋଇପାରେ, କେତେ ପ୍ରବଳ ବର୍ଷା ପବନର ସମ୍ଭାବନା ଅଛି, ସମୁଦ୍ରର ଉଚ୍ଚ ଲହରୀ କେତେ ଉଚ୍ଚରୁ ଆସିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ନୂଆ କରି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିଦିଅନ୍ତୁ। ଆସୁଥିବା ସମ୍ଭାବ୍ୟ ବାତ୍ୟାର ପ୍ରଭାବ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ କ'ଣ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ, ଯେମିତିକି ୟୁରୋପିଆନ୍ ପାଣିପାଗ ବିଜ୍ଞାନ କେନ୍ଦ୍ର ECMWF ହେଉ କିମ୍ବା ଜିଏଫ୍ଏସ୍ ମଡେଲ ହେଉ, ୱିଣ୍ଡି.କମ୍ର ଦୁଇଟି ଯାକ ମଡେଲ ହେଉ, ସମସ୍ତେ ବର୍ତ୍ତମାନ ଆକଳନ କଲେଣି କି ଆଗକୁ ଆଣ୍ଡାମାନ ସାଗରରେ ଯେଉଁ ସୃଷ୍ଟି ହେବ ଘୂର୍ଣ୍ଣିବଳୟଟି, ତାହା ଅଧିକ ଘନୀଭୂତ ହୋଇକି ଏକ ବାତ୍ୟା ରୂପ ନେଇଯିବ। ଗତକାଲି ୱିଣ୍ଡି.କମ୍ର ଦୁଇଟି ଯାକ ମଡେଲ ସହିତ ଜିଏଫ୍ଏସ୍ ମଡେଲ ମଧ୍ୟ କହୁଛି କି ଓଡ଼ିଶା ଉପକୂଳ ଦେଇକି ତାହା ଆନ୍ଧ୍ରପ୍ରଦେଶରେ ଯାଇକି ଲ୍ୟାଣ୍ଡଫଲ୍ କରିବ 25 ତାରିଖ ବେଳକୁ, ଯାହାକି ସ୍ଥାନ ବର୍ତ୍ତମାନ ନିର୍ଦ୍ଧାରଣ କରୁଛି କି ଶ୍ରୀକାକୁଲମ ଠାରେ ତାହା ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ବାତ୍ୟାର ଜନ୍ମ ମଧ୍ୟ ହେଇନାହିଁ। ତା ମାନେ ଘୂର୍ଣ୍ଣିବଳୟ ମଧ୍ୟ ବର୍ତ୍ତମାନ ସୃଷ୍ଟି ହେଇନାହିଁ। ଘୂର୍ଣ୍ଣିବଳୟଟି ଆସନ୍ତା କିଛି ଘଣ୍ଟା ମଧ୍ୟରେ, ମ୍ୟାକ୍ସିମମ୍ 24 ଘଣ୍ଟା ମଧ୍ୟରେ, ଆଜି ରାତି ଆସନ୍ତାକାଲି ସୁଦ୍ଧା ସୃଷ୍ଟି ହେଇଯିବ। କେଉଁଠି ନା ଆଣ୍ଡାମାନ ସାଗରରେ, ଉତ୍ତର ଆଣ୍ଡାମାନ ସାଗରରେ, ସ୍ପେଶାଲି ଯେଉଁ ଜାଗାଟି ବର୍ତ୍ତମାନ ବାତ୍ୟା ପାଇଁ ସମ୍ପୂର୍ଣ୍ଣ ଅନୁକୂଳ ପରିବେଶ ହେଇକି ରହିଛି। ତା ମାନେ ଆଇଏମ୍ଡି ଗତକାଲି କନଫର୍ମ କରିଦେଇଛି କି ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ 18 ତାରିଖରେ, ଯାହାକି 20 ତାରିଖ ସୁଦ୍ଧା ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ତା ମାନେ ଜିଏଫ୍ଏସ୍ ମଡେଲ, ୱିଣ୍ଡି.କମ୍, ଏକ୍ୟୁୱେଦର, ECMWF ପୂର୍ବରୁ ଯାହା କହୁଥିଲେ କି 18 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଆଣ୍ଡାମାନ ସାଗରରେ, 20 ତାରିଖ ସୁଦ୍ଧା ତାହା ଲଘୁଚାପ କ୍ଷେତ୍ରରେ ପରିଣତ ହେବ, ସେମ୍ ସେଇଆ ଗତକାଲି ମଧ୍ୟ ଆଇଏମ୍ଡି ଅପଡେଟ୍ ଦେଇସାରିଛି କି ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଉତ୍ତର ଆଣ୍ଡାମାନ ସାଗରରେ ଆସନ୍ତାକାଲି ସୁଦ୍ଧା, ତା ସହିତ 20 ତାରିଖ ସୁଦ୍ଧା ତାହା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ପରେ ତାହା ଘନୀଭୂତ ହେବ କି ନାହିଁ ଆଇଏମ୍ଡି ଅପଡେଟ୍ ଦେବ ବୋଲି କହୁଛି। କହୁନି କି ବାତ୍ୟା ହେବନି କିମ୍ବା କହୁନି କି ବାତ୍ୟା ହେବ, ଏଇଆ କହୁଛି କି ଆଗକୁ ଅପଡେଟ୍ କରାଯିବ। ତା ମାନେ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆଇଏମ୍ଡି ପୂର୍ବରୁ କିଛି କୁହେ ନାହିଁ, ଲଘୁଚାପ ଅବପାତ କ୍ଷେତ୍ର ସୃଷ୍ଟି ହେଲା ପରେ ବାତ୍ୟା ହେବ କି ନାହିଁ କନଫର୍ମ କରାଏ, ଯାହାକି ଏକ ଭଲ ସୂଚନା ମଧ୍ୟ। କିନ୍ତୁ ଆମେ ଜାଣିବା କି ଯେଉଁ ବାତ୍ୟାର ସମ୍ଭାବନା କେତେ ମାତ୍ରାରେ ଅଛି। ଆଇଏମ୍ଡି ତ ଆଗକୁ ଅପଡେଟ୍ ଦେବ, ତା ପୂର୍ବରୁ ଆମେ ଜାଣିବା ପାଇଁ ଚେଷ୍ଟା କରିବା କି ବାତ୍ୟାର ସମ୍ଭାବନା କେତେ ମାତ୍ରାରେ ଅଛି। ଦେଖନ୍ତୁ, ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ସହିତ ଗତକାଲି ଏକ୍ୟୁୱେଦର, ତାମାନେ ଆମେରିକାର ଏକ ବଡ଼ ପାଣିପାଗ ବିଜ୍ଞାନ କେନ୍ଦ୍ର ଏକ୍ୟୁୱେଦରର ମୁଖ୍ୟ ବିଜ୍ଞାନୀ, ବିଶ୍ୱର ଜଣେ ରିନାଉଣ୍ଡ ଯେଉଁ ସାଇଣ୍ଟିଷ୍ଟ ଅଛନ୍ତି ୱେଦର ଫୋରକାଷ୍ଟରେ, ମୁଖ୍ୟ ବିଜ୍ଞାନୀ ଜେସନ୍ ନିକୋଲସ୍ ମଧ୍ୟ ଆକଳନ କରିସାରିଛନ୍ତି କି ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟଟି ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ପରେ ତାହା 21 ତାରିଖରେ ଡିପ୍ରେସନ୍ ବା ଅବପାତ ରୂପ ନେବ। 22 ତାରିଖ ସୁଦ୍ଧା ତାହା ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେଲା ପରେ 23-24 ତାରିଖ ସୁଦ୍ଧା ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ବା ଏକ ବାତ୍ୟା ରୂପ ମଧ୍ୟ ନେଇପାରେ, ଆଗକୁ ଆହୁରି ଅଧିକ ଘନୀଭୂତ ମଧ୍ୟ ହେଇପାରେ। କିନ୍ତୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ, କାରଣ ଆଇଏମ୍ଡି ଏପର୍ଯ୍ୟନ୍ତ କନଫର୍ମ କରିନି ବାତ୍ୟା ହେବ କି ନାହିଁ, ଘୂର୍ଣ୍ଣିବଳୟ ବି ସୃଷ୍ଟି ହେଇନାହିଁ। ଯେତେବେଳେ ଆସନ୍ତା କିଛି ଘଣ୍ଟା ମଧ୍ୟରେ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଯିବ, ପରେ ପରେ ପୁଣି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ସମ୍ପୂର୍ଣ୍ଣ କନଫର୍ମେସନ୍ ଆସିଯିବ କି କେତେ ବଡ଼ ବାତ୍ୟା ହେବା ପାଇଁ ଯାଉଛି।
କେଉଁ ଦିଗ ଦେଇ ତାହା ଗତି କରିବ, କେଉଁ ଜାଗାରେ ତାହା ଲ୍ୟାଣ୍ଡଫଲ୍ କରିବ? ଅକ୍ଟୋବର ମାସରେ ମ୍ୟାକ୍ସିମମ୍ ବାତ୍ୟା ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରେ। ୧୯୯୯ ମହାବାତ୍ୟା ପାଖରୁ ନେଇକି ପରେ ପରେ ଯେଉଁ ହୁଡ଼ହୁଡ଼, ତିତଲି, ଫାଇଲିନ୍ ସବୁ ଯାକ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିଛନ୍ତି। ଏ ବାତ୍ୟା ଯଦି ସୃଷ୍ଟି ହୁଏ, ଯାହାର ନାଁ ରହିଛି ସିତ୍ରଙ୍ଗ, ଏ ବାତ୍ୟା କେଉଁ ଜାଗାରେ ସୃଷ୍ଟି ହେବ, ଆମ ଓଡ଼ିଶାରେ ଏହା ଲ୍ୟାଣ୍ଡଫଲ୍ କରିବ କି ନାହିଁ, ଯଦି ଲ୍ୟାଣ୍ଡଫଲ୍ କରିବ କେଉଁ ସ୍ଥାନ ଦେଇ ସ୍ଥଳଭାଗ ଅତିକ୍ରମ କରିବ, ପବନର ବେଗ କେତେ ରହିବ, କେବେଠାରୁ ଏହାର ପ୍ରଭାବ ଆରମ୍ଭ ହୋଇଯିବ, ଆସନ୍ତା କିଛି ଘଣ୍ଟା ମଧ୍ୟରେ ସେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଦେବେ, ଆପଣମାନଙ୍କ ପାଖରେ ପହଞ୍ଚିଯିବ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ରଖିଥିବେ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।